ମମିତା ମେହେର ହତ୍ୟା ଘଟଣାରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମହାଲିଙ୍ଗ ଷ୍ଟାଡିୟମକୁ ନେଇ କ୍ରାଇମ୍ ରିକ୍ରିଏସନ୍ କରିଛି ପୋଲିସ। ଭୋର 4ଟାରେ ଗୋବିନ୍ଦ ସାହୁକୁ କ୍ରାଇମ୍ ସ୍ପଟକୁ ଆଣିଥିଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଥିଲା ଗୋବିନ୍ଦ। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା, ସବୁ ସତ ଉଗାଳିଛି ଗୋବିନ୍ଦ ସାହୁ। ଗୋଟି ଗୋଟି କରି ସବୁ କଥା ବଖାଣିଛି ଗୋବିନ୍ଦ। ଗତ 8 ତାରିଖରେ ମମିତାଙ୍କୁ ସପିଂ କରାଇଥିଲା ଅଭିଯୁକ୍ତ ଗୋବିନ୍ଦ। ଏହାପରେ କୁରସୁଡ଼ଠାରେ ରାସ୍ତା କଡ଼ରେ ଗାଡ଼ି ଭିତରେ ହିଁ ହତ୍ୟା କରିଥିଲା ମମିତାଙ୍କୁ। ଏହାପରେ ସେଠାରୁ ମମିତା ଘର ବାରିପଟକୁ ନେଇଥିଲା ଗୋବିନ୍ଦ। ରାତି 8ଟା ସମୟରେ କାରରେ ମୃତଦେହ ନେଇ ମହାଲିଙ୍ଗ ନିର୍ମାଣାଧୀନ ଷ୍ଟାଡିୟମକୁ ଆସିଥିଲା। ସାଙ୍ଗରେ ଟାୟାର ଏବଂ କାଠ ଫାଳିଆ ଆଣିଥିଲା ଗୋବିନ୍ଦ। ପୂର୍ବରୁ ଷ୍ଟାଡିୟମରେ ଖୋଳାଯାଇଥିବା ଗାତରେ ମମିତାର ମୃତଦେହକୁ ପକାଇଥିଲା। ମମିତାଙ୍କ ମୃତଦେହକୁ ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା। ଏଥିସହିତ ମମିତାଙ୍କ ବ୍ୟାଗ୍, ମୋବାଇଲ, ଅନ୍ୟ ସବୁ ଜିନିଷ ସେହି ଖାଲରେ ପକାଇ ଦେଇଥିଲା। ଶେଷରେ ମୃତଦେହରେ ନିଆଁ ଲଗାଇ ଜାଳିଦେବା ପରେ ଖାଲରେ ମାଟି ଭର୍ତ୍ତି କରିଥିଲା। ସେଠି 15 ମିନିଟ୍ ରହିବା ପରେ କାର୍ ଧରି ଘରକୁ ଯାଇଥିଲା। ସିନ୍ ରିକ୍ରିଏସନ୍ ସମୟରେ ପୁରା କ୍ରାଇମ୍ର ଖୁଲାସା କରିଛି ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ବଲାଙ୍ଗୀର ଏସ୍ପି କୁଲଶେଖର ନୀତିନ କୁଲଶେଖରଙ୍କ ଉପସ୍ଥିତିରେ ଅଭିଯୁକ୍ତ ସତ ଉଗାଳିଥିଲା ଗୋବିନ୍ଦ ସାହୁ। ସବୁକିଛି କହିଥିଲା ଏବଂ କାଳି ଅନ୍ଧାରରେ ସିନ୍ ରିକ୍ରିଏସନ୍ ପରେ ସକାଳ 8:30ରେ ଗୋବିନ୍ଦକୁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଗୋବିନ୍ଦକୁ ଜେରା କରିବା ସହିତ ଅନ୍ୟ ସହଯୋଗୀଙ୍କ ସହିତ ମୁହାଁମୁହିଁ ପଚରାଉଚରା କରାଯାଇପାରେ। ନୂତନ ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୂତନ, ଯେଉଁଭଳି ଭାବରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ କିଭଳି ଢଙ୍ଗରେ ବା କୋଉଭଳି ଭାବରେ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିଥିଲା ଏବଂ ତାପରେ କିଭଳି ତାର ମୃତଦେହକୁ ଠିକାଣାରେ ଲଗାଇଥିଲା ବା ଗାତରେ ପକେଇକି କିଭଳି ଜେସିବିରେ ଖଣ୍ଡ ଖଣ୍ଡ କରିଥିଲା ଏବଂ ତାପରେ କେମିତି ପୋଡ଼ିଥିଲା, ସବୁକିଛି କହିଛି। କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଯାହା ରହୁଛି ଯେ କ୍ରାଇମ୍ ରିକ୍ରିଏସନ୍ ତ କରାଗଲା ଏବଂ ଏ ସବୁ କେବଳ ହିଁ କେବଳ ଗୋବିନ୍ଦ କହିବା ମୁତାବକ ସବୁକିଛି ପ୍ରମାଣ ମଧ୍ୟ ପାଇସାରିଲାଣି କି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କାଲିଠୁ କୁହାଯାଉଥିଲା ଯେ ସିନ୍ର ରିକ୍ରିଏସନ୍ ହେବ ଏବଂ ଗୋବିନ୍ଦକୁ ନେଇକି ଯାଇକି ସେଠାରେ ଡେମୋ ଦେଖେଇବ ଗୋବିନ୍ଦ ଏବଂ ସମସ୍ତ ଘଟଣାକୁ ନେଇକି ଯାହା ଯାହା ସେ ବୟାନରେ ଦେଇଥିଲା, ଯାହା ଯାହା ଜେରା ସମୟରେ କହିଥିଲା, ସମସ୍ତ ଘଟଣାକୁ ରେକର୍ଡ କରାଯାଇଥିଲା ଏବଂ ଘଟଣାସ୍ଥଳକୁ ଯାଇକି ସିନ୍ର ରିକ୍ରିଏସନ୍ କରାଯାଇଛି। ତେବେ ଗୋବିନ୍ଦଙ୍କ କଥାକୁ ଆଧାର କରି ରିକ୍ରିଏସନ୍ କରାଗଲା ସମୟରେ ଯାହା ଯାହା ତଥ୍ୟ ସବୁ ଦେଇଛି ସେ ହିସାବରେ ସମସ୍ତ ଘଟଣାକୁ ସେ ଡେମୋ ଦେଖେଇକି ତଥ୍ୟ ହାସଲ କରିଛି ବର୍ତ୍ତମାନ ପୋଲିସ। କିନ୍ତୁ ଯଦି ଆଉ ଗୋଟେ ପଟେ ଦେଖିବା ଆମେ, ତେବେ ଯେଉଁ ଚର୍ଚ୍ଚା ଗୁଡ଼ାକ ହେଉଛି, ଯେଉଁ କାହିଁକି ସେ ମାରିଲା, କ'ଣ ସେମାନଙ୍କ ଭିତରେ ରହିଥିଲା, କେବେଠାରୁ ସେ ଟାର୍ଗେଟ କରିଥିଲେ, କେବେଠାରୁ ସେ ପ୍ଲାନିଂ କରିଥିଲେ ତାଙ୍କୁ ମାରିବା ପାଇଁ, ଏ ଭିତରେ କାହା କାହାର ସମ୍ପୃକ୍ତି ରହିଛି, ଏ ସମସ୍ତ ଘଟଣାକୁ କିଭଳି ଭାବରେ ତଦନ୍ତ କରୁଛି ପୋଲିସ, ତାର କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ରଖିନାହିଁ। ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଲୋକଙ୍କୁ କିମ୍ବା ଯେଉଁ ସାକ୍ଷୀ ରହିଛନ୍ତି ସେମାନଙ୍କୁ ଆଣୁଛି, ପଚରା ଉଚରା କରୁଛି, ରାଧେକୁ ଫରୱାର୍ଡ଼ କରାଯାଇଛି, ଏ ଘଟଣା ସମସ୍ତଙ୍କୁ ଦେଖିଲେ ବର୍ତ୍ତମାନ କିଛି ଗଣ୍ଡଗୋଳ ଭଳିଆ ଲାଗୁଛି, ଯାହାକି ପୋଲିସ ସ୍ପଷ୍ଟ କରିପାରୁନାହିଁ, ଯାହା ଗଣମାଧ୍ୟମ ଆଗରେ କହିପାରୁନାହିଁ ଯେ କ'ଣ, କାହିଁକି, କିଭଳି ଭାବରେ ସେ ହତ୍ୟା କଲା ଏବଂ କ'ଣ କାରଣ ରହିଥିଲା।
ନୂତନ, ପ୍ରକୃତରେ ପୋଲିସ କହିପାରୁନି, ସ୍ପଷ୍ଟ ଭାବରେ ସବୁକିଛି ଜଣା ନାହିଁ ନା କହିବାକୁ ଚାହୁଁନି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ ସବୁ ପ୍ରକରଣ କଥା କୁହାଗଲା, ଯେଉଁ ପ୍ରକ୍ରିୟାରେ ଏ ସବୁ ଘଟଣାକୁ ପ୍ରକୃତରେ ଦେଇଥିଲା, ରୂପ ଦେଇଥିଲା ଗୋବିନ୍ଦ, ଯେମିତି ଭାବରେ କହିଲା ନିଜେ ଜେସିବି ଚଲେଇକି ଖଣ୍ଡ ବିଖଣ୍ଡ କରିଥିଲା କି ଶବକୁ ଏବଂ ଆଗରୁ ଗାତ ଖୋଳା ହେଇଥିଲା, କିନ୍ତୁ ଯେଉଁ ସବୁ ଜିନିଷ ଆମେ କଥା ମଧ୍ୟ ଜାଣିଛୁ, ରାଧେ ନେଇକି ସବୁ ଜିନିଷ ରଖିଥିଲା ସେଠି, କିନ୍ତୁ ନିଜେ ନିଆଁ ଲଗେଇଥିଲେ କି ଗୋବିନ୍ଦ ନା ପାଖରେ ଆଉ କିଏ ତାଙ୍କୁ ସହଯୋଗ କରିବା ପାଇଁ ଥିଲେ, ସେ ସମୟରେ ଆଉ କିଏ ସେଠି ଉପସ୍ଥିତ ଥିଲେ କି ନା କେବଳ ହିଁ କେବଳ ଗୋବିନ୍ଦ ଥିଲେ, ଇଏ ସବୁ କିଛି ଜିନିଷରେ ଏପର୍ଯ୍ୟନ୍ତ ପରଦା ଉଠଉନି ପୋଲିସ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ କହିଲେ ଯେ ଯାହା ବୟାନ ଯେତେବେଳେ ଜେରା କରାଯାଉଥିଲା କହିଥିଲେ ଯେ ସକାଳୁ ସେ ତାଙ୍କୁ ଚାନ୍ଦତରା ଛକଠାରୁ ନେଇକି ଯାଇଥିଲେ, ଗାଡ଼ିରେ ସପିଂ କରାଯାଇଥିଲା, ବାଟରେ ସେ ତାଙ୍କ ମଝିରେ ଗାଳିଗୁଲଜ ହେଇଥିଲା, କଥା କଟାକଟି ହେଇଥିଲା, ହାତାହାତି ହେଇଥିଲା ଏବଂ ସେହି ସମୟରେ ତାଙ୍କୁ ତଣ୍ଟି ଚିପିଥିଲେ ଏବଂ ଛାତିରେ ମୁଥ ମାରିଥିଲେ। ସେହି ସମୟରେ ତାଙ୍କ ପ୍ରାଣ ଯାଇଥିଲା ଏବଂ ମୃତ୍ୟୁ ଘଟିଥିଲା। ତାପରେ ସେ କିଛି ନ ଭାବି ପାରିନଥିଲେ ଏବଂ ତାଙ୍କୁ ସିଧାସଳଖ ଗାଡ଼ିରେ ନେଇକି ଯାଇଥିଲେ ତାଙ୍କ ଘରକୁ। ଘର ବାରିପଟେ ସିଧା ଗାଡ଼ି ରଖିଥିଲେ ଏବଂ ଘରକୁ ଯାଇଥିଲେ। ତେବେ ଦୀର୍ଘ 7 ଘଣ୍ଟା ଧରି ତାଙ୍କ ଘର ବାରିପଟେ ଗାଡ଼ି ରହିଥିଲା।
ତ କିଭଳି ଭାବରେ ଯାହା ଘଟଣା ଦେଖିବା ଆମେ, ତ କେହି ଥିଲେ ନା ନାହିଁ ଘରରେ? ଯେଉଁ ତାଙ୍କ ରାଧେ କୁହାଯାଉଛି, ରାଧେ ସେ ଗାଡ଼ି ଦେଖିଥିଲେ ନା ନାହିଁ? ଗାଡ଼ି ଭିତରେ ଡେଡ୍ ବଡି ଯେହେତୁ ଥିଲା, ଜଣେ ମୃତ ବ୍ୟକ୍ତିଙ୍କ ଯଦି କିଛି ରହୁଛି ଗାଡ଼ି ଭିତରେ, ଯେହେତୁ ସେ ଡ୍ରାଇଭର ନିହାତି ଭାବରେ ଗାଡ଼ି ଆସିଲା ମାନେ କିଛି କ'ଣ ହେଇଛି କି ଗାଡ଼ି କ'ଣ ବାଧ୍ୟ ଦେଖିଥିବେ, ତ ନିହାତି ଭାବରେ ଦେଖିଥିବେ ଯେ କିଛି ରହିଛି କି ଗାଡ଼ି, ତାହା ମଧ୍ୟ ସ୍ପଷ୍ଟ କରିପାରିନି ପୋଲିସ।
ବିଲକୁଲ। ହୁଁ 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 ହୁଁ
ଦୀର୍ଘ 7 ଘଣ୍ଟା ପରେ ସେ ନିଜେ ଡ୍ରାଇଭିଂ କରିକିରି ନେଲେ କି ରାଧେ ସେଥିରେ ଥିଲେ ଏବଂ ତାଙ୍କୁ ସେଠାରେ କାଢ଼ିକି ନିଜେ ପୋଡ଼ିଲେ କିମ୍ବା ତାଙ୍କ ସହିତ ରାଧେ କିମ୍ବା ଆଉ କିଏ ସମ୍ପୃକ୍ତି ଥିଲେ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ହୁଁ ହୁଁ ନାଇଁ, ୟା ଭିତରେ ନୂତନ
ଯାହା ପୋଲିସର ଯେଉଁ ତଦନ୍ତକୁ
ନିଶ୍ଚିତ ନୂତନ, ଯେମିତି ଭାବରେ ଜେସିବି ଡ୍ରାଇଭର ବର୍ତ୍ତମାନ ରାଜସାକ୍ଷୀ ବନି ଯାଇଛନ୍ତି ପୋଲିସର, ଏକଥା ମଧ୍ୟ ଆମେ ଜାଣିଛେ। ତେଣୁ ଇଏ ସବୁର ଖୁଲାସା କୋଉଠି ନା କୋଉଠି ଷ୍ଟାଡିୟମରେ ଯିଏ ରହିଛନ୍ତି ରାତ୍ରି ଜଗୁଆଳ କୁହନ୍ତୁ ବା ଜେସିବି ଡ୍ରାଇଭର କୁହନ୍ତୁ, ଏମାନେ ତ ରାଜସାକ୍ଷୀ ବନିବେ, କିନ୍ତୁ ଏମାନେ ପ୍ରକୃତରେ ଘଟଣା ସମ୍ପର୍କରେ କ'ଣ ଅଧିକ ଜାଣିଛନ୍ତି? ଯାହା ସାମ୍ନାକୁ ଆସିଛି ସେତିକି ନା ତାଠୁ ଅଧିକ କିଛି ଜାଣିଛନ୍ତି? ଏ ବାବଦରେ କୌଣସି ସୁରାକ ମିଳୁଛି କି? କାରଣ କୋଉଠି ନା କୋଉଠି ବହୁତ ଫାଙ୍କ ଦେଖାଯାଉଛି ପୁରା ପ୍ରକରଣ ଭିତରେ।
ନିହାତି ଭାବରେ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଗୋବିନ୍ଦଙ୍କ କଥାକୁ ନେଇକି ପୋଲିସର ତଦନ୍ତ କରିବା ଏବଂ ଯେଉଁ ରାଜସାକ୍ଷୀ ରଖାଯିବା, ତାଙ୍କୁ ଦୀର୍ଘ 3 ଦିନ 4 ଦିନ ଧରିକି ଜେରା କରାଗଲା ଏବଂ ପରବର୍ତ୍ତୀ ସମୟରେ ରାଧେଙ୍କୁ ବି ଅଣାଗଲା ଏବଂ 2 ଜଣଙ୍କୁ ରାଜସାକ୍ଷୀ ରଖି ରାଧେଙ୍କୁ ଫରୱାର୍ଡ଼ କରାଗଲା। ତେବେ କ'ଣ ସବୁ ସେମାନେ କହିଛନ୍ତି, ଯେଉଁ ଆମ୍ନାସାମ୍ନି କରାଯାଇଥିଲା, ଯେହେତୁ ଜେରା କରିବା ସମୟରେ ରାଧେ ରହିଥିଲେ, ଜେସିବି ଡ୍ରାଇଭର ରହିଥିଲେ, ନାଇଟ୍ ୱାଚର ରହିଥିଲେ, 4 ଜଣଙ୍କୁ ରଖିକି ସାମ୍ନାସାମ୍ନି କଥାବାର୍ତ୍ତା ପଚରାଯାଇଛି, ସମସ୍ତ ଘଟଣା ସେମାନେ କହିଥିବେ ଏବଂ ଯେତେବେଳେ ସମସ୍ତ ଘଟଣା ଗୋବିନ୍ଦ କହିସାରିଥିବେ, ଯାହା ଜଣାପଡ଼ୁଛି ସେମାନଙ୍କୁ ପୂର୍ବରୁ ଅଜାଣତରେ ସେମାନଙ୍କୁ କୁହାଯାଇଥିଲା ଯେ ଜେସିବି ଡ୍ରାଇଭରଙ୍କୁ ତୁ ଯାଇକି ସେଠାରେ ଗାତ ଖୋଳିଦେ, ତ ସେ ନିହାତି ଭାବରେ ପଚାରିଥିବେ, କିନ୍ତୁ ଏହାର କୌଣସି ଉତ୍ତର ଯାହା ଗୋବିନ୍ଦ ଦେଇନଥିବେ।
ହୁଁ ହୁଁ ବିଲକୁଲ। ହୁଁ ହୁଁ
ଏବଂ ୱାଚରକୁ କୁହାଯାଇଥିଲା ଗେଟ୍ଟା ଖୋଲିଦିଅ, ତେବେ ଗେଟ୍ ଯଦି ୱାଚରକୁ କୁହାଗଲା ଗେଟ୍ ଖୋଲିଦିଅ, ତେବେ ଡ୍ରାଇଭର ତାଙ୍କ ସହିତ ଥିଲେ ରାଧେ କି ଏକା ଡ୍ରାଇଭର?
ହୁଁ ଏବଂ ସବୁଠୁ ବଡ଼ କଥା ନୂତନ, ଆପଣ ଯେମିତି କହୁଛନ୍ତି, ଏ ସମୟରେ ଯେତେବେଳେ 8 ଘଣ୍ଟା ଧରିକି ବାଡ଼ି ପଛପଟେ ଥିଲା, ତାଙ୍କ ଘର ଲୋକ କିଏ ଦେଖିଥିଲେ କି? ଏବଂ ଘରୁ ଯେତେବେଳେ ପୁଣି ଷ୍ଟାଡିୟମ ପର୍ଯ୍ୟନ୍ତ ଆଣିଲେ ଗାଡ଼ିରେ, ସେତେବେଳେ କୋଉଭଳି ଅବସ୍ଥାରେ ମମିତାଙ୍କର ମୃତଦେହକୁ ଆଣିଥିଲେ ଏବଂ ସେତେବେଳେ କିଏ ଦେଖିଥିଲେ କି? ବା ନାଇଟ୍ ଯୋଉ ଜଗୁଆଳିଙ୍କ କଥା କୁହାଯାଉଛି ବା ଜେସିବି, ଏ ସମ୍ପର୍କରେ କୌଣସି ତାଙ୍କ ପାଖରେ ଖବର ଥିଲା କି? କାରଣ ଆଗରୁ ମଧ୍ୟ କୁହାଯାଇଥିଲା, ତାଙ୍କୁ ଧମକ ଚମକ ଦିଆଯାଇଥିଲା ପାଟି ନ ଖୋଲିବା ପାଇଁ। ତେଣୁ ଅନେକ କଥାରେ ବର୍ତ୍ତମାନ ବି ରହସ୍ୟାବୃତ ହେଇକି ରହିଛି। ବହୁତ ବହୁତ ଧନ୍ୟବାଦ ନୂତନ, ଆପଣଙ୍କର ସବୁ ସୂଚନା ପାଇଁ ବର୍ତ୍ତମାନର।